ସାମ୍ବାଦିକ ଙ୍କୁ ଆକ୍ରମଣ ଘଟଣା ଦୃଢ଼ ନିନ୍ଦା କରିଛି ବଡ଼ଚଣା ପ୍ରେସ୍ ଫୋରମ୍। ଯାଜପୁର ଜିଲ୍ଲା ବିଞ୍ଝାରପୁର ଅନ୍ତର୍ଗତ ବଛଳ ପଞ୍ଚାୟତରେ ଭୋଟ ଚାଲୁଥିବା ସମୟରେ ବୁଥ୍ ରେଗିଂକୁ ନେଇ କିଛି ଗଣମାଧ୍ୟମର ପ୍ରତିନିଧି ଏହାର ଭିଡିଓ ଉତ୍ତୋଳନ କରିଥିଲେ। ଏହି ଘଟଣାକୁ କେନ୍ଦ୍ର କରି କିଛି ଦୁର୍ବୃତ୍ତ ସାମ୍ବାଦିକଙ୍କୁ ଆକ୍ରମଣ କରିବା ସହ ତାଙ୍କ ଗାଡ଼ିକୁ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଥିଲେ। ଏହି ଘଟଣାର ଦୃଢ଼ ନିନ୍ଦା କରିବା ସହ ଚଣ୍ଡିଖୋଲ ଛକଠାରେ ପ୍ରତିବାଦ କରିଥିଲେ ବଡ଼ଚଣା ପ୍ରେସ୍ ଫୋରମ୍। ଅଭିଯୁକ୍ତଙ୍କୁ ଗିରଫ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ବଡ଼ଚଣା ଥାନା ଏବଂ ତହସିଲ ଅଫିସରେ ଦାବିପତ୍ର ପ୍ରଦାନ କରିଥିଲେ। ଚଣ୍ଡିଖୋଲରୁ ଚନ୍ଦ୍ରଶେଖର ପ୍ରହରାଜଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡ଼ିଶା।
ଜିଲ୍ଲାରେ ଗତକାଲି ଆମର ଚାରିଜଣ ସାମ୍ବାଦିକ ଯେତେବେଳେ ବୁଥ୍ ରିଗିଂ ହେଉଥିବାର ଖବର ପାଇ ଯାଇଥିଲେ, ସେ ପହଞ୍ଚିଲା ବେଳକୁ ସେଠି କିଛି ଦୁର୍ବୃତ୍ତ ବାଲାଟ ବକ୍ସକୁ ନେଇ ପୋଖରୀରେ ବୁଡ଼େଇବାକୁ ଯାଉଥିଲେ, ଯାହାର ଭିଜୁଆଲ ସେମାନେ ଉଠେଇଛନ୍ତି। ତାଙ୍କ କର୍ତ୍ତବ୍ୟ ସେ କରୁଥିବା ଅବସ୍ଥାରେ ସେତେବେଳେ ସେ ଅଞ୍ଚଳର, ସେ ବାଛୋଳ ଗାଁର ବହୁତ ଲୋକ ତାଙ୍କୁ ଚାରିଜଣଙ୍କୁ ବିଭିନ୍ନ ପ୍ରକାର ଆକ୍ରମଣ କରିଛନ୍ତି। ଏତେ ମରଣାନ୍ତକ ଆକ୍ରମଣ ଯାହାକି ଦେଖିଲେ କାହାର ଆଖିରେ ଲୁହ ରହିବନି। ତା ସହିତ ତାଙ୍କ ଗାଡ଼ିଟିକୁ ମଧ୍ୟ ଭାଙ୍ଗି ରୁଜି ଦେଇଛନ୍ତି, ଯେଉଁଥିରେ ମହିଳାମାନେ ବି ସାମିଲ ହେଇଛନ୍ତି। ଗଣତନ୍ତ୍ର ପାଇଁ ଏହା ଏକ ବିପଦ। ଯେତେବେଳେ ଗଣମାଧ୍ୟମ ପ୍ରତ୍ୟେକ କ୍ଷେତ୍ରରେ ସଜାଗ ହେଇ କାମ କରୁଛି, ସେତେବେଳେ ଗଣମାଧ୍ୟମ ଉପରେ ଏଭଳି ଆକ୍ରମଣ ଅତ୍ୟନ୍ତ ନିନ୍ଦନୀୟ କଥା। ଆମେ ବଡ଼ଚଣା ପ୍ରେସ୍ ଫୋରମ୍ ତରଫରୁ ଏହାକୁ ନିନ୍ଦା କରୁଛୁ। ଆଜି ସେହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲାପାଳ ଓ ଯାଜପୁର ଏସ୍ପିଙ୍କ ଉଦ୍ଦେଶ୍ୟରେ ଦୁଇଟି ଦାବିପତ୍ର ପ୍ରଦାନ କରିବୁ। ଏଠୁ ଏକ ଶୋଭାଯାତ୍ରା ଯାଇ ଆମେ ଦର୍ପଣ ତହସିଲଦାର ଓ ବଡ଼ଚଣା ଥାନା ଅଧିକାରୀଙ୍କ ଜରିଆରେ ଦୁଇଟି ଦାବିପତ୍ର ଦେବୁ। ଆମେ ରାଜ୍ୟ ସରକାରଙ୍କ ନିକଟରେ ଦାବି କରୁଛୁ, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରାଯାଉ। କାରଣ ଧୀରେ ଧୀରେ ପ୍ରତ୍ୟେକ ଜାଗାରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଲାଣି। ତେଣୁ ସେ ଆକ୍ରମଣ କିପରି ବନ୍ଦ କରାଯିବ, ସେଥିପାଇଁ ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ ଜରୁରୀ ଅଟେ ଏବଂ ସାରା ରାଜ୍ୟର ସମସ୍ତ ସାମ୍ବାଦିକମାନେ କିଭଳି ସୁରକ୍ଷିତ ରହିବେ, ସେଥିପ୍ରତି ରାଜ୍ୟ ସରକାର ଧ୍ୟାନ ଦେବାକୁ ଆମେ ଦାବି କରୁଛୁ।